ଦିଲ୍ଲୀରେ ଆରଡିଏକ୍ସ ବିସ୍ଫୋରଣ ପରେ ଜଗତସିଂହପୁରରେ ପୋଲିସର ତନାଘନା। ସନ୍ଧାନୀ କୁକୁର ସହ ବିଭିନ୍ନ ହୋଟେଲ ଓ ବସଷ୍ଟାଣ୍ଡ ଅଞ୍ଚଳରେ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ସହର ମଧ୍ୟରେ ପୋଲିସର କଡ଼ା ପ୍ରହରା ଦିଆଯାଇଛି। ସେହିପରି ପାରାଦୀପ ଶିଳ୍ପାଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟ ସମେତ ସମସ୍ତ ଶିଳ୍ପାଞ୍ଚଳ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗତ 3 ବର୍ଷ ତଳେ କୃଷ୍ଣାନନ୍ଦପୁର ଅଞ୍ଚଳରେ ଆରଡିଏକ୍ସ ଖବର ପ୍ରଚାରିତ ହେବା ପରେ ପୋଲିସ ଯାଞ୍ଚ କରିଥିଲା, ମାତ୍ର ଆରଡିଏକ୍ସର ସନ୍ଧାନ ମିଳିନଥିଲା। ବର୍ତ୍ତମାନ ଦିଲ୍ଲୀରେ ଆରଡିଏକ୍ସ ବିସ୍ଫୋରଣ ପରେ ଜଗତସିଂହପୁର ଆଡିସନାଲ ଏସ୍ପିଙ୍କ ସହିତ ଜଗତସିଂହପୁର ଥାନା ଅଧିକାରୀଙ୍କ ସହ ଡଗ୍ ସ୍କ୍ୱାଡ୍ ତିନୋଟି ଟିମ୍ ସହିତ ଜଗତସିଂହପୁର ସଦର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।